ଆପଣମାନେ ଯଦି ଗଛ ପ୍ରିୟ ବା ଗଛ ଲଗାଇବାକୁ ଚାହୁଁଛନ୍ତି ଆଉ ଜାଣିପାରୁନାହାନ୍ତି କ'ଣ ଗଛ ଲଗେଇବି, କେଉଁଠୁ ମିଳିବ, ତେବେ ଡେରି ନକରି ମୋ ସହିତ ଆସନ୍ତୁ। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ ଗୋଟେ ସୁନ୍ଦର ନର୍ସରୀକୁ ଯିବା। ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ ମୁଁ ଭୁବନେଶ୍ୱରରେ ରୁହେ। ଆଉ ଏଇ ନର୍ସରୀଟା ଆପଣମାନେ ଖୋର୍ଦ୍ଧାରୁ ଯଦି ଖଣ୍ଡଗିରି ଆଡ଼େ ଆସୁଛନ୍ତି, NH ସାଇଡ଼୍ରେ ପାତ୍ରପଡ଼ାରେ ଏଇ ନର୍ସରୀଟା ପାଇବେ। ଏଠି ବହୁତ ସାରା ଗଛ ଅଛି। ଏବେ ତ ଖରାଦିନ, ଆପଣମାନେ ଭାବୁଥିବେ କ'ଣ ଗଛ ଲଗେଇବି। ତ ଏଇ ନର୍ସରୀରୁ ଆସିଲେ ଦେଖିବେ ଯେଉଁ ଗଛ ଗୁଡ଼ାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ତ ଆପଣମାନେ ଜାଣିବେ ନିଶ୍ଚୟ ଏଇଟା ଖରାଦିନେ ହିଁ ଫୁଟେ। ତେଣୁ କିଛି ଚିନ୍ତା କରିବାର ନାହିଁ, ଗଛ ନେଇକି ଆପଣମାନେ ବଗିଚାରେ ଲଗେଇ ପାରିବେ। ତା ବ୍ୟତୀତ ବହୁତ ସାରା ଫଳ ଗଛ ବି ଅଛି, ଯେଉଁଟାକି ଆମେ ରୁଫଟପ୍ ଗାର୍ଡ଼େନରେ ଲଗେଇ ପାରିବା, କାରଣ ସହରରେ ଜାଗା କମ୍ ଆଉ ଗଛ ଲଗେଇବାକୁ ବହୁତ ଇଚ୍ଛା। ତେଣୁ ରୁଫଟପ୍ ଗାର୍ଡ଼େନରେ ଲଗେଇକି ଆଉ ବଗିଚାରେ ଆପଣ ଛୋଟ ଛୋଟ ଗମଲାରେ ଏମିତି ଫୁଲ ଗଛ ଗୁଡ଼ା ଲଗେଇକି ଆପଣ ବନିଯାଆନ୍ତୁ ସହରୀ ଚାଷୀ। ଫୁଲ ଗଛରେ ଅଛି ଗୋଲାପ, ମଲ୍ଲି, ମନ୍ଦାର, କାମିନୀ, ଜୁଇ, ହେନା, ଟଗର। ଟଗରର 2-3 ପ୍ରକାର ଅଛି। ତାପରେ ଆଲମଣ୍ଡା, ମଣ୍ଡାଭିଲା, ଜାରଭେରା, ଏକ୍ଜିରା, ଆଡ଼ିନମ୍, ଏମିତି ବହୁତ ପ୍ରକାର ଗଛ, ଯେଉଁ ଗଛ ଗୁଡ଼ା ପ୍ରାୟ ମୁଁ ନାଁ ବି ଜାଣିନି, ଆପଣ ନିଜେ ଦେଖିଲେ ସବୁ ଜାଣିପାରିବେ। ତାପରେ ଫଳ ଗଛରେ ବି ବହୁତ ପ୍ରକାର ଗଛ ଅଛି, ଯେମିତିକି ବାରମାସୀ ଆମ୍ବ। ମାନେ ଆପଣ ମାନେ କୁଣ୍ଡରେ ଲଗେଇକି ସେ ଗଛରେ ଆମ୍ବ ଫଳେଇ ପାରିବେ।
ଏଇଟା ସୁଗନ୍ଧରାଜ, ଏଇଟା ସୁଗନ୍ଧରାଜ କଢ଼ରୁ ଜାଣିପାରୁ।
ଆମ୍ବ, ଲେମ୍ବୁ, ପିଜୁଳି, କଦଳୀ, ଅଙ୍ଗୁର, ତାପରେ ଡାଳିମ୍ବ, ସପେଟା, ଏମିତି ବହୁତ ପ୍ରକାର ଗଛ ଅଛି। ତ ଆପଣମାନେ ଦେଖନ୍ତୁ, ଏଇଟା ତ ତମାଳ ଗଛ। ଆଉ ତମାଳ 3 ପ୍ରକାର ଥିଲା। ଏମିତି ତମାଳ ତ ସାଧାରଣତଃ ବ୍ଲୁ କଲର୍ ଥାଏ, ରେଡ଼୍, ତାପରେ ଅରେଞ୍ଜ କଲର୍, ଏମିତି ବହୁତ ପ୍ରକାର ଥିଲା। ଏଇ ଫୁଲଟା କ'ଣ ମୁଁ ଜାଣିନି, ତ ଆପଣମାନେ ଦେଖିଲେ ଜାଣିପାରିବେ। ସେ କହୁଛନ୍ତି ନାଁ ଗୁଡ଼ା ଯେ ମୁଁ ସାଙ୍ଗେ ସାଙ୍ଗେ ଭୁଲି ଯାଉଛି, କାରଣ ମୁଁ ଯେତିକି ଲଗେଇଛି ମୋର ପ୍ରାୟ ସେତିକି ମନେ ରହୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ତା ବ୍ୟତୀତ ଶୋ ଗଛ ଗୁଡ଼ା ବି ଅଛି ଆଉ ଇନଡୋର୍ ପ୍ଲାଣ୍ଟ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଅଛି। ମୁଁ କିଛିଟା ଗଛ ଆଣିଲି, ଆପଣମାନଙ୍କୁ ଯଦି ଭଲ ଲାଗିବ ନର୍ସରୀ ବୁଲିକି ଯାଆନ୍ତୁ। ଏଇଠି ଗୋଟେ ନର୍ସରୀ ନାହିଁ, ଏମିତି ବହୁତ ନର୍ସରୀ ଅଛି। ତ ଦେଖିବେ 2-4ଟା ନର୍ସରୀ, ଯେଉଁଠି ଆପଣଙ୍କୁ ପ୍ରାଇସ୍ ଠିକ୍ ଲାଗିବ ସେଇଠୁ ନେଇପାରିବେ। ମୁଁ ମଧ୍ୟ ଯେତେବେଳେ ନୂଆ ନୂଆ ଗଛ ଲଗାଉଥିଲି ଜାଣିପାରୁନଥିଲି କେଉଁଠି ଭଲ ଭଲ ଗଛ ମିଳୁଛି। ତ ମୋର ଉଦ୍ଦେଶ୍ୟ ହେଲା ଆପଣମାନେ ବି ଜାଣନ୍ତୁ ଆଉ ବୁଲିକି ସବୁଆଡ଼େ ଦେଖନ୍ତୁ, ଆପଣଙ୍କ ମନ ମୁତାବକ ଯଦି ଗଛ ପାଉଛନ୍ତି ନେଇକି ଯାଆନ୍ତୁ।
ନବୁ ସେଇଟା କ'ଣ ସିଲଭର କୁଇନ୍?
ସିଲଭର କୁଇନ୍ ପଚାର, ସିଲଭର କୁଇନ୍। ଏଇଟା ସିଲଭର କୁଇନ୍।
ସେ ତ ନାଁ ଜାଣୁନି। ଏଇ ଗଛଟା କ'ଣ ନାଁ ଜାଣିବ? ଏ ଶୁଖିଲାଟା ଆଉ ଟିକେ ଭଲ ଦେଖିକି ଦେ। ତମର ଏଠି ଏତେ ସୁନ୍ଦର ହେଉଛି, ଆମର ସେଠି ମରିଯିବ। ଭଲ ସିଲଭର କୁଇନ୍ ଦେ।
ଏଇ ନର୍ସରୀ ପିଲାଟା ନୂଆ ଥିଲା ଆଉ ସେ ବହୁତ ଗଛର ନାଁ କହିପାରୁନଥିଲା, ଯେଉଁଟା ବି ପଚାରିଲେ ତ ଅନ୍ୟମାନଙ୍କଠୁ ବୁଝିକି କହୁଥିଲା, ଆଉ ମୁଁ ତା ସାଙ୍ଗେ ଟିକେ ଲାଗୁଥିଲି।
କୋଉ ଗଛ ଗୁଡ଼ା କେତେ ଅଛି? ଇନଡୋର ପ୍ଲାଣ୍ଟ ଗୁଡ଼ା ଅଛି ବି ଏଠି। ଏଠି ଇନଡୋର ଅଛି, ଇନଡୋର ଆଉ ଗୋଟେ ନେବି। ଏଇ ଜାରଭେରା ଗୁଡ଼ା କେତେ? ଜାରଭେରା
ଆପଣମାନେ ସାମ୍ନା ପଟରେ ତ ଦେଖିଲେ କେତେ ସାରା ଫୁଲ ଗଛ ସବୁ ଥିଲା, ତାପରେ ଶୋ ଗଛ ଥିଲା। ଏଇଟା ପଛପଟଟା ବହୁତ ବଡ଼ ଜାଗାରେ ଏ ନର୍ସରୀଟା ହେଇଛି। ଆପଣମାନେ ଦେଖନ୍ତୁ, ଆପଣ ଯେଉଁ ଗଛ ଖୋଜୁଥିଲେ ସେ ଗଛ ଏଇଠି ଅଛି କି?
ସେଇ ଗଛ କହୁଛ? ଏ ତ ଲାଲ ଲାଲ ଗଛ ଗୁଡ଼ା।
କେତେ ସୁନ୍ଦର ଆମ୍ବ ସବୁ ଓହଳିଛି। ଏଇ ଗଛଟା ବିକିବା ପାଇଁ ରଖିନାହାନ୍ତି, ସେ ନର୍ସରୀରେ ବୋଧେ ପୋତି ଦେଇଛନ୍ତି, ସେ ବଡ଼ ହେଇଯାଇଛି। ଆଉ ବାହାରକୁ ଚାଲନ୍ତୁ, ଦେଖେଇବି ଆପଣଙ୍କୁ ଆମ୍ବ ଗଛ, ପିଜୁଳି ଗଛ ଆଉ ଡାଳିମ୍ବ ଗଛ କେମିତି ସବୁ ଅଛି।
80 ଟଙ୍କା କର।
ଏଇ ଲାଇନରେ ଦେଖନ୍ତୁ କେତେ ସବୁ ଫଳ ଗଛ ଅଛି, ଯେମିତିକି ସପେଟା ଗଛ, ଆମ୍ବ ଗଛ। ଏଇଟା ବାରମାସୀ ଆମ୍ବ ଗଛ, ବଉଳ ହେଇଛି ଆଉ କେତେ ଜାଗାରେ ଛୋଟ ଛୋଟ ଆମ୍ବ ବି ହେଇଯାଇଛି। ଆଉ ପିଜୁଳି ଗଛ ଆଉ ଡାଳିମ୍ବ ଗଛ। ଡାଳିମ୍ବ ଗଛ ବହୁତ ସାରା ଅଛି। ଲେମ୍ବୁ ଗଛ ଅଛି, କମଳା ଗଛ ଅଛି। ଏଇଟା ଧଳା ପିଜୁଳି ଆଉ ଗୋଟେ ଲାଲ ପିଜୁଳି। ଲାଲ ପିଜୁଳିଟା ଲାଲ ପୁରା ଗଛଟା, ପିଜୁଳିଟା ବି ପୁରା ଲାଲ ହୁଏ। ତା ବାଦ ସଜନା ଗଛ, ବରକୋଳି ଗଛ, କରମଙ୍ଗା ଗଛ, ଏମିତି ବହୁତ ପ୍ରକାର ଗଛ ଅଛି। ଆପଣମାନେ ନିଜେ ଆସି ଦେଖିଲେ ଜାଣିପାରିବେ। ତାହେଲେ ଆଜିକାର ଭିଡ଼ିଓ ମୁଁ ଏଇଠି ରଖି ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ।